ଆସନ୍ତା 1 ତାରିଖରେ ମୟୂରଭଞ୍ଜ ଓ ଯାଜପୁରରେ ହେବାକୁ ଯାଉଛି ନିର୍ବାଚନ। ବିଜେଡି ତାର ପ୍ରଚାରକୁ ଉଭୟ ଲୋକସଭା କ୍ଷେତ୍ରରେ ଜୋରଦାର କରିଥିବା ବେଳେ ରାଇରଙ୍ଗପୁର ବିଜେପିକୁ ଲାଗିଛି ବଡ଼ ଝଟକା। ବିଜେପି ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି ରାଇରଙ୍ଗପୁର ବିଜେପିର ବହୁ ନେତା ଓ ସେମାନଙ୍କ ସମର୍ଥକ। ଏଥିପାଇଁ ସ୍ଥାନୀୟ ବିଜେଡି କାର୍ଯ୍ୟାଳୟରେ ଏକ ମହାମିଶ୍ରଣ ପର୍ବ ଜିଲ୍ଲା ବିଜେଡି ସଭାପତି କାଶୀନାଥ ହେମ୍ବ୍ରମଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀ ବିଜେପି ପର୍ଯ୍ୟବେକ୍ଷକ ତଥା ସୁନ୍ଦରଗଡ଼ ପ୍ରାକ୍ତନ ବିଧାୟକ ଯୋଗେଶ ସିଂ, ଜିଲ୍ଲା ଯୁବ ବିଜେଡି ସଭାପତି ଅଭିଷେକ ପଟ୍ଟନାୟକ, ଜିଲ୍ଲା ମହିଳା ସଭାନେତ୍ରୀ ତନୁଜା ମହନ୍ତ ପ୍ରମୁଖ ଉପସ୍ଥିତ ରହି ନବାଗତମାନଙ୍କୁ ଦଳୀୟ ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ। ନବାଗତଙ୍କ ମଧ୍ୟରେ ଅଛନ୍ତି ତିରିଙ୍ଗି ବ୍ଲକ ଅଧ୍ୟକ୍ଷ ତଥା ଅଧୁନା ଜିଲ୍ଲା ବିଜେପି ଏସଟି ମୋର୍ଚ୍ଚା ସଭାପତି ପରମେଶ୍ୱର ସାମନ୍ତ, ବ୍ଲକ ଉପାଧ୍ୟକ୍ଷା ପୂର୍ଣ୍ଣିମା ବାର୍ଦା, ଯୁବ ମୋର୍ଚ୍ଚା ଉପସଭାପତି ବାବୁଲା ପର୍ତ୍ତିଙ୍କ ସମେତ ବହୁ ପଞ୍ଚାୟତ ସ୍ତରୀୟ ବିଜେପି ନେତୃତ୍ୱବୃନ୍ଦ। ଝାଡ଼ଖଣ୍ଡ ମୁକ୍ତିମୋର୍ଚ୍ଚା ଆଗଧାଡ଼ିର ନେତା। ଏମାନଙ୍କ ଉପସ୍ଥିତି ଦଳକୁ ଆଗାମୀ ନିର୍ବାଚନରେ ବହୁ ସାହାଯ୍ୟ କରିବ ବୋଲି ଆଶାବାଦୀ ବିଜେଡି। ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କ ଯୁଗାନ୍ତକାରୀ ଜନକଲ୍ୟାଣ ଯୋଜନା, ସ୍ଥିର ସରକାର, ସୁପ୍ରଶାସନ ଉପରେ ଆସ୍ଥା ରଖି ବିଜେଡିରେ ସାମିଲ ହୋଇଥିବା କହିଛନ୍ତି ନବାଗତ ବିଜେଡି ନେତାମାନେ। ଏଥିସହ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି।
ତଥା ମୟୂରଭଞ୍ଜ ଜିଲ୍ଲାର ବିକାଶକୁ ଆଧାର କରିକି ଆଜି ଅନୁପ୍ରାଣିତ ହେଇକି, ଆଜି ତାଙ୍କର ନୀତି ଆଦର୍ଶରେ, ନବୀନ ବାବୁଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହେଇକି ଆମର ବିଜେପିର ଯିଏକି ST ସେଲ୍ର ସଭାପତି ତଥା ଆମର ତିରିଙ୍ଗ ବ୍ଲକର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ବିଜେପିର ଯୁବ ମୋର୍ଚ୍ଚାର ସଭାପତି ତଥା ଶହ ଶହ ସଂଖ୍ୟାରେ ବିଜେପିର କର୍ମକର୍ତ୍ତା ଆଜି ବିଜୁ ଜନତା ଦଳରେ ସାମିଲ ହେଇଛନ୍। ଆମେ ତାଙ୍କୁ ସ୍ୱାଗତ ଜଣାଉଛୁ।
ଅତୀତରେ ପରମେଶ୍ୱର ସାମନ୍ତ ବିଜେପିର, ସେ ମୟୂରଭଞ୍ଜ ପଶ୍ଚିମ ଜିଲ୍ଲାର ST ମୋର୍ଚ୍ଚାର ସଭାପତି ଥିଲେ। ସିଏ ଅନୁଭବ କଲେ ଯେ ବିଜେପି କିଭଳି ଆଦିବାସୀମାନଙ୍କୁ ପ୍ରତାରଣା କରୁଛି ଏବଂ ଆଗକୁ ଆଦିବାସୀମାନଙ୍କୁ କିଭଳି ପ୍ରତାରିତ କରାଯିବାର ଷଡ଼ଯନ୍ତ୍ରର ଆଭାସ ପାଇସାରିଛନ୍ତି। ତେଣୁ ସେ ଆଜି ବିଜେପି ପରିତ୍ୟାଗ କରିକି ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ସାମିଲ ହେଲେ।
ନିଶ୍ଚିତ ଭାବରେ ଏହା ବିଜୁ ଜନତା ଦଳ ପାଇଁ ଏକ ବହୁତ ବଡ଼ ଖୁସିର ଦିନ, କାହିଁକିନା ମୁଁ ତ କହିବି ଯେଉଁ ତିରିଙ୍ଗର ଆମର ଯେଉଁ ଚେୟାରମ୍ୟାନ୍ ଥିଲେ ପରମେଶ୍ୱର ସାମନ୍ତ ଭାଇ, ସିଏ ପୂର୍ବରୁ ଆମ ଦଳରେ ଥିଲେ ଓ ତାଙ୍କର ଘର ବାହୁଡ଼ା ହେଇଛି ଇଲେକ୍ସନର ଠିକ୍ 4 ଦିନ ଆଗରୁ। ତେଣୁ ତାଙ୍କ ପାଇଁ ଓ ତଥା ଆମ ଦଳ ପାଇଁ, ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀ ପାଇଁ ଏହା ବହୁତ ଖୁସିର ଖବର। ଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇ ଯେଉଁ ଯେଉଁ ଭାଇମାନେ ଆଜି ବିଜେପିରୁ ଆଜି ବିଜେଡ଼ି ଯୋଗଦାନ କରିଛନ୍ତି, ସମସ୍ତଙ୍କୁ ମୁଁ ଶୁଭେଚ୍ଛା।
ରାଜନେତାମାନେ ଯେମିତି ଆପଣଙ୍କୁ ଇଲେକ୍ସନ୍ ଆସେ, ସେମାନଙ୍କୁ ଯଦି ଖେଳିବା ପାଇଁ ଯଦି ସୁଯୋଗ ନ ଦିଆଯାଏ, ତାହେଲେ ନିହାତି ସେମାନେ ଅଲଗା ଦଳରେ ଖେଳିବେ ଏବଂ ସେମାନେ କେମିତି ତା ଟିମ୍ଟାକୁ ଚାମ୍ପିୟନ୍ ହେବ ସେଟା ହିଁ ସେମାନେ ଆଶା କରନ୍ତି। ଏବଂ ବିଜୁ ଜନତା ଦଳ ମୋତେ ଖେଳାଳି ବୋଲି ମୁଁ ଭାବିଲେ, ତେଣୁକରି ମୁଁ ସେ ଟିମ୍ ଖେଳୁଛି।
ଅନ୍ୟପଟେ ଯାଜପୁରରେ ମଧ୍ୟ ବିଜେଡି ଦମଦାର ପ୍ରଚାରରେ ଲାଗି ପଡ଼ିଛି। କୋରେଇ ପ୍ରାର୍ଥିନୀ ସନ୍ଧ୍ୟାରାଣୀ ଦାସ ଯାଜପୁର ଜିଲ୍ଲା ବ୍ୟାସନଗର ପୌରାଞ୍ଚଳ ଚର୍ଦା କାଳିପଡ଼ିଆରେ 9, 14, 15 ନମ୍ବର ୱାର୍ଡକୁ ନେଇ ବିଜେଡିର ନିର୍ବାଚନୀ ପ୍ରସ୍ତୁତି ବୈଠକ ହୋଇଛି। ସନ୍ଧ୍ୟାରାଣୀ ଦାସ ୱାର୍ଡବାସୀଙ୍କୁ ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ନିବେଦନ କରିଛନ୍ତି। ଉପନଗରପାଳ ସୁବାସ ବଳ, ମନେନ୍ଦ୍ର ସାହୁ ଓ ସିଦ୍ଧାର୍ଥ ସାମଲଙ୍କ ନେତୃତ୍ୱରେ ଶହ ଶହ କର୍ମୀ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଆଗାମୀ ନିର୍ବାଚନରେ ସନ୍ଧ୍ୟାରାଣୀଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ତାଙ୍କ ହାତ ମୁଠା ଟାଣ କରିବା ପାଇଁ ଶପଥ ନେଇଛନ୍ତି ଉପସ୍ଥିତ ସମସ୍ତ ବ୍ୟକ୍ତିବିଶେଷ। ମୟୂରଭଞ୍ଜ ରାଇରଙ୍ଗପୁରରୁ ରାମେଶ୍ୱର କୁମାର ଅଗ୍ରୱାଲଙ୍କ ସହିତ ଯାଜପୁର ରୋଡରୁ ଭାଗୀରଥୀ ନାଥଙ୍କ ରିପୋର୍ଟ,